ସମବାୟ ସମିତିରେ ଧାନ ବିକ୍ରି ପାଇଁ ସମସ୍ୟା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୁଳଙ୍ଗ ସମବାୟ ସମିତିରେ ଧାନ ବିକ୍ରି ପାଇଁ ସମସ୍ୟା ଭୋଗୁଛନ୍ତି ଅନେକ ଚାଷୀ। ବିଭିନ୍ନ ପ୍ରକାରର ସମସ୍ୟାର ବାହାନା କରି ସମବାୟ ଅଧିକାରୀ ଅନେକ ଚାଷୀର ଧାନ ବିକ୍ରି ପାଇଁ ପଞ୍ଜୀକରଣ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଏନେଇ କ'ଣ କହୁଛନ୍ତି ଚାଷୀ, ଆସନ୍ତୁ ଶୁଣିବା। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବିସ୍ମୟ ମୈକା, ମୁଁ ସେକ୍ରେଟାରୀ ଅଛି Bulang society office under Baliapal block. ଆଉ ଏଇ ଆମର ପରିଚୟ।
ଏଇ ଯେଉଁ ଧାନ ବିକ୍ରିକୁ ନେଇକି ଚାଷୀମାନେ ଯେଉଁ ସମସ୍ୟା ହେଉଛନ୍ତି, କ'ଣ ଘଟଣା କ'ଣ ଆକ୍ଚୁଆଲି ୟା ବାବଦରେ?
ଆକ୍ଚୁଆଲି ତା'ର ସମସ୍ୟା ଥିଲା ଯେ ବହୁତ ପ୍ରକାର ଟ୍ରବୁଲ୍ ଥିଲା, ଇଣ୍ଟରନେଟ୍ ଟ୍ରବୁଲ୍ ଥିଲା, ତାପରେ OTP site କିଛି ପ୍ରୋବ୍ଲେମ୍ ଥିଲା, ଏମିତି ବହୁତ ଦୁଇ ତିନିଟା ପ୍ରକାର ସମସ୍ୟା ଥିଲା, ଦୁଇଟାରୁ ଅଧିକ ସମସ୍ୟା ଥିଲା, ସେଇ ପାଇଁ କିଛି ଖାତା ରେଜିଷ୍ଟ୍ରେସନ୍ ହେଇପାରିନଥିଲା।
ଚାଷୀ କହୁଛନ୍ତି କ'ଣ, ଯେଉଁମାନଙ୍କର ଖାତା ନାହିଁ ଏଠି, ସେମାନେ ଧାନ ବିକ୍ରି କରିପାରିବେନି। କ'ଣ ରହୁଛି, ସେମାନେ ଧାନ ଦେଇପାରିବେ ନାହିଁ ବୋଲି କହୁଛନ୍ତି।
ହଁ, ସିଏ ଯେଉଁମାନଙ୍କର ଖାତା ନାହିଁ ସେମାନେ ଧାନ ଦେଇପାରିବେନି। ସେଇଟାକୁ ଆମେ ପୁଣି ବସିକି SLPC committee member ଯେଉଁ ଅଛନ୍ତି, ପ୍ରେସିଡେଣ୍ଟକୁ ନେଇକି ତାଙ୍କ ସାଙ୍ଗରେ ବସିକି, ତାପରେ ଯେଉଁମାନଙ୍କର ବି ଧାନ ରେଜିଷ୍ଟ୍ରେସନ୍ ହେଇନାହିଁ ତାଙ୍କ ସାଙ୍ଗରେ ବି ନେଇକି ବସିକି ଆମେ ଗୋଟେ ମିଟିଂ କଲେ ଯେ ପ୍ରେସିଡେଣ୍ଟ ବାବୁ ନିଜେ କହିଲେ ଯେ ଯେଉଁମାନଙ୍କର ଆସିନାହିଁ ତାଙ୍କୁ କିଛି କିଛି ମାତ୍ରାରେ ନେଇକି ଆମେ ଯେମିତି କାହା ଖାତାରେ କେମିତି କ'ଣ ମ୍ୟାନେଜମେଣ୍ଟ କରିହେବ, ସବୁ ଆମେ ମାନେ ଆପୋଷ ଭିତରେ ବୁଝାମଣା ହେଇକି ସବୁ କାମ ହେଇପାରିବ, ଯେମିତି ସବୁ କରାଗଲା।
କେତେ ଚାଷୀ ଏଥର ପଞ୍ଜୀକୃତ କରିଛନ୍ତି?
314।
କେତେ ଜଣ ଏଥର ଧାନ ଟୋକନ ଦିଆହେଇଛି ସେମାନଙ୍କୁ?
ଟୋକନ 100% ଆସିଛି।
100 ଭିତରେ ଏଇ ଯେଉଁମାନେ ଯେଉଁ 100 ଜଣ ରହିଯାଇଛନ୍ତି?
100 ନାହିଁ, 100ଠୁ କମ୍ ଅଛି, 100 ନାହିଁ।
ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ବ୍ୟବସ୍ଥା କରାଯିବ କହିଲି ପରା, ଆମେ ଯେଉଁ ପ୍ରେସିଡେଣ୍ଟକୁ ନେଇକି ଯେଉଁ SLPC member committee ଅଛି, ସେମାନେ ଡିସାଇଡ଼୍ କଲେ କି ଯେ ପୁଣି ଯେଉଁମାନଙ୍କର ହେଇନାହିଁ, ଲୋକାଲ ଆମ ଲୋକାଲ ସରପଞ୍ଚ, ଲୋକାଲ ସଦସ୍ୟ ସମସ୍ତଙ୍କୁ ନେଇକି ବସିକି ଆମେ ଡିସାଇଡ଼୍ କଲୁ ଯେ ସମସ୍ତଙ୍କ ଧାନ କେମିତି ମ୍ୟାନେଜମେଣ୍ଟ କରିକି ଯାହା ଖାତାରେ ଯେମିତି କ'ଣ ପକେଇକି ସମସ୍ତଙ୍କ କଥା ବୁଝିବ, ସେଇ ବିଷୟରେ ଆମେ ଆଗେଇବା। ଧାନ ଉଠା କାମ ସେଇ ହିସାବରେ ଚାଲୁ ରହିବ।
ନା କହିଲେ?
ମୋ ନାମ ହେଉଛି ଶ୍ରୀନାଥ ମୈକାପ, ବାପାଙ୍କ ନାମ ହେଉଛି ରତିକାନ୍ତ ମୈକାପ, ଘର ବୁଳଙ୍ଗ, ବ୍ଲକ ବାଲିଆପାଳ। ଆମର ବୁଳଙ୍ଗ ସୋସାଇଟିର ପ୍ରତ୍ୟେକ ବର୍ଷ ଧାନ ନେବାରେ ବହୁତ ବିଶୃଙ୍ଖଳା ହେଉଛି, ଯାହାକି ରାଜନୈତିକ ଦୃଷ୍ଟିକୋଣରୁ ଧାନ ଗତ ବର୍ଷ ସେମିତି ମୁଁ ଧାନ ଦେଇପାରିଲିନି, ପକେଇ ପକେଇକି ନେଇଗଲି। ଆଉ ଏମିତି ବି ଜଣେଇଲା ପରେ ବି କେହି ତା'ର କର୍ଣ୍ଣପାତ କରୁନାହାନ୍ତି। ଏ ବର୍ଷ ମଧ୍ୟ ସେଇଆ, ଆମର ଟୋକନ ନେବ ନାହିଁ। ଆମର ଯେଉଁ ଫର୍ମ ଆବେଦନ କଲେ, ସେ ଫର୍ମ ଆବେଦନ କଲାବେଳକୁ କହିଲେ ଯେ ତୁମର ଯଦି ଆମ କୋଅପରେଟିଭ୍ ବ୍ୟାଙ୍କର ଖାତା ଦେବ ତାହେଲେ ଆମେ ନେବା, ଅଦର ବ୍ୟାଙ୍କର ଖାତା ଦେଲେ ଆମେ ଏଣ୍ଟ୍ରି କରିବା ନାହିଁ କି ନେବା ନାହିଁ। ଏ ବିଷୟରେ କହିଲା ପରେ ଆମେ ପୁଣି 10 ତାରିଖରେ ଆସିଲେ। 10 ତାରିଖ ହେଲା ପରେ ସେ ନେଲେ ନାହିଁ। ARCS ପାଖକୁ ଗଲି। ARCSକୁ କହିଲା ପରେ ସିଏ ତାଙ୍କୁ କହିଲା ପରେ 16 ତାରିଖ ଦିନ ଖାତା ଇଏ ଆମର ଫର୍ମ ନେଲେ ତ, ଅଥଚ ଏଣ୍ଟ୍ରି କଲେ ନାହିଁ। ମୋ ପରେ ଯେଉଁମାନଙ୍କର ସେମାନଙ୍କର ଏଣ୍ଟ୍ରି କରିକି ସେମାନେ ଧାନ ଦେଉଛନ୍ତି। ତ ଖାଲି ମୋର ନୁହେଁ, ଶହେ କେତେ ଜଣଙ୍କର ଏମିତି ବାକି ରହିଛି ଆଉ ଏଣ୍ଟ୍ରି କଲେ ନାହିଁ, ଆମେ ଧାନ ଦେବାରୁ ବଞ୍ଚିତ। ଇଏ
କେତେ ଦିନ ହେଲା ଆବେଦନ କରିଥିଲେ?
ଆମେ ଆବେଦନ କରିଥିଲେ ଆଜ୍ଞା, 16/8ରେ ଆବେଦନ କରିଥିଲେ। ଏହା ପାଇଁକି ARCS inquiry ଆସିବେ ଆସିବେ, ଆମେ ତାଙ୍କୁ ଦେଖା କଲା ପରେ ଏଇ 12 ମାସ 26 ତାରିଖରେ ଆସିଥିଲେ। ଅଦ୍ୟାବଧି ସୁଦ୍ଧା ଆମର ଇନକ୍ୱାରିର କିଛି ଫଳାଫଳ ଆମେ ଜାଣିପାରିଲୁ ନାହିଁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀମାନଙ୍କୁ ଆମମାନଙ୍କୁ ଡାକିକି ସେକ୍ରେଟାରୀ, ପ୍ରେସିଡେଣ୍ଟ ଆମମାନଙ୍କୁ ଡାକିକି ଆଲୋଚନା କରିବା କଥା। ଆମକୁ ନ ଡାକିକି ସିଏ ତାର ସରପଞ୍ଚ ଓ ସମିତି ସଭ୍ୟକୁ ଡାକିଛନ୍ତି। ତ ଆମମାନଙ୍କୁ ଡାକି ନାହିଁ କେହି ଚାଷୀମାନଙ୍କୁ। ଆମେ ସେଦିନ ଯାଇଥିଲୁ କମଳାକାନ୍ତ ପାତ୍ର, ସର୍ବେଶ୍ୱର ମଣ୍ଡଳ ଆଉ ଅମୂଲ୍ୟ କୁମାର ମହାନ୍ତି। ଆମେ
ଏବେ ସମସ୍ୟା କ'ଣ, ଏବେ କହୁଛନ୍ତି କ'ଣ?
ଏବେ ସମସ୍ୟା ସେକ୍ରେଟାରୀ କହୁଛନ୍ତି ଯେ ଆମେ ଆପଣଙ୍କ ଧାନ ନେବା ଆଉ ଆପଣଙ୍କୁ କେମିତି ଗୋଟେ ଦେଖିକି ବ୍ୟବସ୍ଥା କରିକି ନେବା। ମୁଁ କେମିତି ବ୍ୟବସ୍ଥା କରିକି ନେବ? ଆମେ ତୁମେ ତ ଫର୍ମ ନେଲନି, ଆମର ଫର୍ମ ନେଇକି ଏଣ୍ଟ୍ରି କଲନି, ଆମର ତୁମ ଉପରେ କେମିତି ଭରସା ରହିବ କୁହ ନା ଆମକୁ? ନା ମୁଁ ଗୋଟେ ଲେଖିକି ଦେମି। ମୁଁ ଦାବି ହେଉଛି ଆମେ ସମସ୍ତେ ଚାଷୀ କେମିତି ଧାନ ଦେଇପାରିବେ। ଯଦି ଧାନ ସମସ୍ତେ ନ ଦେଇପାରିବେ, ଇଏ ଆଗାମୀ ଦିନ ପାଇଁ ବନ୍ଦ ରଖୁ, ଇଏ କଥାର ସମାଧାନ ହେଇକି ସେ ଧାନ ନିଅନ୍ତୁ, ସବୁ ଚାଷୀମାନଙ୍କ ପାଖରୁ ଧାନ ନିଅନ୍ତୁ। ମୋର ଦାବି ରହିଲା ଏତିକ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅମୂଲ୍ୟ ମହାନ୍ତି। ମୋ ଘରଟା ହେଉଛି ବୋଳଙ୍ଗରେ। ମୁଁ ଜଣେ ଚାଷୀ ଆଉ ଧାନ ଚାଷ କରିକି ଧାନ ଦେବା ପାଇଁ ଠିକ୍ ସମୟରେ ଖାତା ଆପ୍ଲାଏ କରିଥିଲି। ଖାଲି ମୁଁ ଏକା ନୁହେଁ, 80-90 ଜଣ ଆମେ ଠିକ୍ ଡ୍ୟୁ ଟାଇମ୍ରେ ତାକୁ ଆପ୍ଲାଏ କରିଥିଲୁ।
କିନ୍ତୁ ସେ ଖାତା ଏମାନେ ଇଚ୍ଛାକୃତ ଭାବରେ କଲେ ନାହିଁ ଏବଂ ଯେଉଁଥିପାଇଁ କି ଏ ସୋସାଇଟିରେ ଗୋଳମାଳ ସୃଷ୍ଟି ହେଇଗଲା। ସୃଷ୍ଟି ହେଇଯିବା ଫଳରେ ଏବେ ସେମାନେ ବସିକିରି ଗୋଟେ କଥା ନିଷ୍ପତ୍ତି କରୁଛନ୍ତି ଯେ ଯେଉଁମାନଙ୍କର ଧାନ 80-90 ଜଣଙ୍କର ଦିଆଯାଇନି, ତାଙ୍କ ଧାନକୁ ଆମେ ସରକାରୀ ରେଟ୍ରେ ନେଇ ନେଉ।
ଦିଆ ନ ଯିବାର କାରଣଟା କ'ଣ? କ'ଣ ସମସ୍ୟା ରହିଛି?
ସେଇ ରେଜିଷ୍ଟ୍ରେସନ୍ କଲେ ନାହିଁ, ଟୋକନ୍ ଆମର ଆସିଲା ନାହିଁ। ଆମେ ଫର୍ମ ନେଲେ, ସବୁ ନେଲେ, ନେଇକିରି ଚୁପଚାପ ବସିଗଲେ। ଡ୍ୟୁ ଡେଟ୍ରେ ଗଭର୍ଣ୍ଣମେଣ୍ଟକୁ ସେମାନେ ଫର୍ମଟା ରେଜିଷ୍ଟ୍ରେସନ୍
ଫର୍ମଟା ରେଜିଷ୍ଟ୍ରେସନ କଲେ, ରେଜିଷ୍ଟ୍ରେସନ କଲେ ନାହିଁ କାହିଁକି, କାରଣ କ'ଣ?
କାରଣ ହେଉଛି ଏଇଭଳି ମନୋଭାବ। ଆପଣମାନେ ତ ବସିଥିଲେ ବର୍ତ୍ତମାନ ଅଫିସରେ ଦେଖିଲେ ଏଇଭଳି ମନୋଭାବ। ମୁଁ ଦସ୍ତଖତ କରିବିନି, ମୁଁ SLCର କହିଦେଇଛି। ଯେଉଁ SLC କଥା ସେ କହୁଥିଲେ, ସିଏ ହେଉଛି ଇଲେକ୍ଟେଡ଼ ବଡ଼ି। ସେ କାଲି ଆଜି ସେ ଯେ ରେଗୁଲାର ଆସିବେ ଏଠିକି, ସେ ତ ଦରମା ଖାଇବା ଲୋକ ମନ ବାସ୍ ଏଇ ଟାଇପ୍ର କଥା।
ମାନେ ସେମାନେ ମନମୁଖୀ ଭାବେ କରୁଛନ୍ତି। ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମର ଧାନଟା ଯେଉଁ 80-90 ଜଣ ଚାଷୀର ଧାନଟା ଯାଇନି, ସେ ଧାନଟା ଯିବା ଦରକାର ସରକାରୀ।
ଆଉ ଦାବି କ'ଣ ରହିଛି?
ଦାବି ରହୁଛି ଇଏ ସୋସାଇଟିର ବର୍ତ୍ତମାନ ମୁଁ ଯାହା ଦେଖୁଛି, ସୋସାଇଟିର ଇନ୍ ଫ୍ୟୁଚର୍ ଆଉ ରହିଲା ଭଳିଆ ଲାଗୁନି। କାରଣ ଏମାନେ ଡିକ୍ଟେଟରସିପ୍ ଚଳେଇ ଦେଇଛନ୍ତି। ଏଇଟା ଗୋଟେ ଡେମୋକ୍ରାଟିକ୍ ପ୍ୟାଟର୍ନ ଅଫ୍ ଅର୍ଗାନାଇଜେସନ୍, ସେମାନେ ସେଇଟା ବୁଝୁନାହାନ୍ତି। ସେ ମାନେ ପୁରା ଡିକ୍ଟେଟରସିପ୍ରେ ସେମାନେ ତାକୁ ଚଳେଇଛନ୍ତି। ଏ ସୋସାଇଟିର ଭବିଷ୍ୟତ କାହିଁ ମୋତେ ଭଲ ଭଳି ଲାଗୁନି।